ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ ଆଲୋଚନା। ଏଥିସହିତ 7ଟି ବିଭାଗ ଉପରେ ପ୍ରଶ୍ନକାଳରେ ହେବ ଆଲୋଚନା। ଗତକାଲି ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜ ଅଭିଭାଷଣରେ ସରକାରଙ୍କ ସଫଳତାର ତାଲିକା ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜିର କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ବିଧାନସଭା?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ପଞ୍ଚଦଶ ବିଧାନସଭାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ଯାହା ଆଶା କରାଯାଉଛି, ଯାହା ସମ୍ଭାବନା ରହିଛି, ଗୃହ ସରଗରମ ରହିବ। ଏଇଥିପାଇଁ ଯେ ଗତକାଲି ଯେତେବେଳେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସରକାରଙ୍କ ବିକାଶର ଚିତ୍ର ଆଙ୍କୁଥିଲେ, ସେତେବେଳେ କଂଗ୍ରେସ ତରଫରୁ କକ୍ଷତ୍ୟାଗ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଯେତେବେଳେ ଗୃହ ବାହାରେ ଆସିକି ପ୍ରତିକ୍ରିୟା ରଖିଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ ସଫଳତାର ଚିତ୍ର ଥିଲା ସେଥିରେ ଚିଟ୍ଫଣ୍ଡ କଥା କୁହାଯାଉ କିମ୍ବା ଯେଉଁ ବିଭିନ୍ନ ପ୍ରକାର ମଣ୍ଡି ଅବ୍ୟବସ୍ଥା ନେଇ କଥା କୁହାଯାଉ, ଏ ପ୍ରସଙ୍ଗ ନଥିଲା। ତେଣୁ ତାକୁ ହିଁ ଗୋଟେ ପ୍ରସଙ୍ଗ କରିକି ଆଜି ଉଭୟ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ଗୋଟେ ପ୍ରକାର ସରଗରମ ହେବ ବିଧାନସଭା। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ଯଦି କାର୍ଯ୍ୟ ଦିବସ ସରକାରୀ ଯେଉଁ ଧାର୍ଯ୍ୟ କାର୍ଯ୍ୟ ଦିବସକୁ ଯଦି ଦେଖିବା, ଆଜି ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଏବଂ ପ୍ରଶ୍ନକାଳରେ ଯଦି ଦେଖିବା, ପଞ୍ଚାୟତରାଜ ପାନୀୟ ଜଳ କଥା କୁହାଯାଉ, ସାଧାରଣ ଉଦ୍ୟୋଗ କଥା କୁହାଯାଉ ଏବଂ SC/ST ବିଭାଗ, ଜଳସେଚନ ଭଳି 7ଟି ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ 10:30ରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ କିଭଳି ଭାବରେ ରହୁଛି। ଲକ୍ଷ୍ମୀନାରାୟଣ, ଯଦି କହିବା ଏଇଟା ହିଁ ହେଉଛି ଶେଷ ଅଧିବେଶନ। ଯଦି କହିବା ନିଶ୍ଚିତ ଭାବରେ ଶେଷ ଅଧିବେଶନ ଏବଂ ଏହା ଯଦି ସଂକ୍ଷିପ୍ତ ଅଧିବେଶନ ରହିଛି ଏବଂ 7 ତାରିଖରେ କାମଚଳା ବଜେଟକୁ ଆଗତ କରାଯିବାର ସମ୍ଭାବନା କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ ତା ସତ୍ତ୍ୱେ ଏହା ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ସରକାର ତାଙ୍କର ସଫଳତାର ବିଭିନ୍ନ ସଫଳତାକୁ ନେଇକି ହିଁ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଏବଂ ନିଶ୍ଚିତ ଭାବରେ ଏ ଅଧିବେଶନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଶାସକ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, ବିରୋଧୀଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ମୋଟାମୋଟି ଭାବରେ ଚିତ୍ର ସ୍ପଷ୍ଟ ହେବ ବିଧାନସଭା ଆରମ୍ଭ ହେବା ପରେ। ଲକ୍ଷ୍ମୀନାରାୟଣ,
ମହେଶ, ଯେମିତି ଆପଣ କହୁଛନ୍ତି ଯେ ଗତକାଲି ଯେଉଁଭଳି ଭାବରେ ୱାକଆଉଟ୍ କରିଥିଲେ କଂଗ୍ରେସର ବିଧାୟକମାନେ ଏବଂ ବିରୋଧ କରିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରୁଥିଲେ, ଯଦି କହିବା ଆଜିର କଥା କହିବା, ଏଜେଣ୍ଡା କଥା କହିବା, ତାହେଲେ ବିରୋଧୀ ବିଜେପି ଏବଂ କଂଗ୍ରେସ କ'ଣ ଏଜେଣ୍ଡା ରଖୁଛନ୍ତି ଏବଂ ଶାସକ ଦଳ କ'ଣ ଏଜେଣ୍ଡା ରଖିବାର ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଏଜେଣ୍ଡା ତ ଯାହା ପୂର୍ବ ନିର୍ଦ୍ଧାରିତ ଏଜେଣ୍ଡା ଅନୁସାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବାର ଅଛି। କିନ୍ତୁ ଯେହେତୁ ରାଜ୍ୟପାଳଙ୍କର ଅଭିଭାଷଣକୁ ନେଇକି ଉଭୟ ବିଜେପି ଏବଂ କଂଗ୍ରେସ ବିରୋଧୀ ଦଳ ରହିଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ଆସିଥିଲା ବିରୋଧୀ ଦଳ ନେତାଙ୍କଠୁ। ବିଜେପି ବିଧାୟକ ମାନେ ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେମାନଙ୍କ ପ୍ରତିକ୍ରିୟାରୁ ସିଧାସଳଖ ଅସନ୍ତୋଷ ହିଁ ଜଣାପଡ଼ୁଥିଲା ଏବଂ ସିଧାସଳଖ ସେମାନେ ରାଜ୍ୟ ସରକାର ମିଥ୍ୟା ତଥ୍ୟ ଦେଉଛନ୍ତି, ମିଥ୍ୟା ତଥ୍ୟ ଦେଇକି ଲୋକଙ୍କୁ ଗୋଟେ ପ୍ରକାର ଠକିବା ପାଇଁ ଚେଷ୍ଟା ଚାଲିଛି ଏବଂ ଲୋକ ବୁଝି ସାରିଲେଣି। ତେଣୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଚିଟ୍ଫଣ୍ଡ କଥା କୁହାଯାଉ, ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ବେକାରୀ ସମସ୍ୟା କଥା କୁହାଯାଉ, ଏସବୁ ପ୍ରସଙ୍ଗ ଗୁଡ଼ିକ ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ନଥିଲା, ତାକୁ ହିଁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିବେ। ଏବଂ ଗତକାଲି ସିଧାସଳଖ ବିରୋଧୀ ଦଳ ନେତା ମଧ୍ୟ ଯେଉଁଭଳିଆ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଗୃହ ବାହାରେ ପ୍ରଚାରକ ଭିତରେ ସ୍ତାବକ ଏବଂ ରାଜ୍ୟପାଳଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ ଏବଂ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିବ ଗୃହ ଭିତରେ। ଏବଂ ଅନ୍ୟପକ୍ଷରେ ବିଜେପି କଥା ଯଦି କହିବା, ବିଜେପି ମଧ୍ୟ ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସରକାର ମିଥ୍ୟା ତଥ୍ୟ ଦେଉଛନ୍ତି ଏବଂ ଏଥିରେ ଗୋଟେ ମିଥ୍ୟା ତଥ୍ୟ ଦେଇକି ଗୋଟେ ବାହା ବାହା ନେବାର ଯେଉଁ ଚେଷ୍ଟା କରୁଛନ୍ତି, ସରକାର ଏଥିରେ ସଫଳ ହେବେ ନାହିଁ। ଏବଂ ତାକୁ ମଧ୍ୟ ଯେଉଁ ତମାମ ଯେଉଁ ଅବହେଳା ରହିଛି, ତମାମ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନ ଦେଇନାହାନ୍ତି, ତାକୁ ହିଁ ବିଜେପି ଗୋଟେ ପ୍ରସଙ୍ଗ କରିବ। ତାକୁ ନେଇ ସେ ପ୍ରସଙ୍ଗକୁ ନେଇକି ଗୃହରେ ଗୋଟେ ପ୍ରକାର ହଟ୍ଟଗୋଳ ହେବା।
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ଆଜି ଉଭୟ ଶାସକ ଦଳ ଏବଂ ବିରୋଧୀ ବିଜେପି ଓ କଂଗ୍ରେସର ଆଭିମୁଖ୍ୟ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଯେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରି ଗୃହକୁ ଆସୁଛନ୍ତି ଉଭୟ ସରକାରୀ ଏବଂ ବିରୋଧୀ ଦଳ ପ୍ରତିନିଧିମାନେ। ଧନ୍ୟବାଦ ମହେଶ, ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବ ଅପଡେଟ୍ ଖବର ପାଇଁ।